କିଛି ବାଂଲାଦେଶୀ ମତ୍ସ୍ୟଜୀବୀ ବାଲେଶ୍ୱର ପରଖି ଅଞ୍ଚଳର ଦୁଷ୍ଟ ପ୍ରକୃତି ଲୋକଙ୍କ ସହ ମିଶି ପରଖି ପଞ୍ଚାୟତର ସମୁଦ୍ର କୂଳ ତଟରେ ମଶାରୀ ଜାଲ ମାଧ୍ୟମରେ ଛୋଟ ଛୋଟ ଯାଆଁଳ ଧରି ବାହାରକୁ ପଠାଉଛନ୍ତି। ତେବେ ଗ୍ରାମବାସୀମାନେ ଏହା ଜାଣିପାରି ସେମାନେ ଧରିଥିବା ଛୋଟ ଯାଆଁଳଗୁଡ଼ିକୁ ବାଲେଶ୍ୱର ସଦର ଥାନା ଏବଂ ମେରାଇନ୍ ଥାନାରେ ଜିମା ଦେବା ସହ ପୋଲିସ ପ୍ରଶାସନ ଯେମିତି କାହା ଇଙ୍ଗିତ କିମ୍ବା ଲାଞ୍ଚ ନ ନେଇ ଘଟଣା ସମ୍ପର୍କରେ ସଠିକ୍ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ବଙ୍ଗାଳୀ ବେପାରୀ ଆସି ଦୀର୍ଘ ଏକ ମାସ ହେଲାଣି ଆମର ଏଠି କିଛି ବଦମାସ ପ୍ରକୃତି ଲୋକଙ୍କୁ ତାଙ୍କୁ ସହଯୋଗରେ ସେମାନେ ମଶାରୀ ଜାଲରେ, ଯେଉଁଟାକି ନିୟମ ବିରୁଦ୍ଧ, ସେମାନେ ମଶାରୀ ଜାଲରେ ମାଛ ଯାଆଣ ପାଖରୁ ତ ଅଣ୍ଡା ପର୍ଯ୍ୟନ୍ତ ମାଛ ମାରି ସେମାନେ ବାହାର ଚାଲାଣ କରୁଥିଲେ। ଆମେ ବାରମ୍ବାର ଏଠି ପ୍ରାୟ 50ରୁ ଅଧିକ ମତ୍ସ୍ୟଜୀବୀ ଏଥିରେ ବିରୋଧ କରିବାରୁ ସେମାନଙ୍କୁ ଧମକେଇ ପୁଣି ତାର ଜୋର ଜବରଦସ୍ତ ମାଛ ଯାଆଣ ଧରନ୍ତି। ତେଣୁ ଗତକାଲି ଆମେ କ'ଣ କଲୁ, ଆମେ ପ୍ରାୟ 50ରୁ ଅଧିକ ଜାଲିଆ ଏବଂ ମତ୍ସ୍ୟଜୀବୀ କ'ଣ କଲୁ ନା, ସେ ମାଛ ଯାଆଁଳର ପିକଅପ୍, ତାର ମାଛ, ତାର ସମସ୍ତ ଜିନିଷ ଆମେ ଜବତ କରି ପରୀକ୍ଷା ଫାଣ୍ଡିକୁ ଦେଇଛୁ ଏବଂ ଏଥିରେ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ। ଆମେ ଚାହୁଁଛୁ ସରକାର ଏଥିପ୍ରତି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଆଗାମୀ ଦିନରେ ମାଛ ତାର ଅଣ୍ଡା ଫୁଟେଇ ମାଛ ଯାଆଁଳ ସମୁଦ୍ରରୁ ମରିବା ବନ୍ଦ ହେଇପାରିବ।